ଶିଶୁ ଅଧିକାର, ଶିଶୁ ଅଧିକାର, ମହିଳା ଅଧିକାର, ମହିଳା ଅଧିକାର।
କଟକ ଆଇନ ସେବା ଲିସା ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଆଇନଜୀବୀ ଗଦାଧର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ୱାର୍ଡ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାତୃ ସ୍ତନ୍ୟପାନ ଶିଶୁର ଜନ୍ମଗତ ଅଧିକାର, ଏଥିରୁ କେହି ଶିଶୁକୁ ବଞ୍ଚିତ କରିଲେ ଆଇନତଃ ଦଣ୍ଡନୀୟ ଅପରାଧ ବୋଲି ଶ୍ରୀମତୀ ସାହୁ କହିବା ସହ ଜନ୍ମର 6 ମାସ ପର୍ଯ୍ୟନ୍ତ ମାତୃ ସ୍ତନ୍ୟପାନ କରିବା ଉଚିତ ବୋଲି ନିଜର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅଶୋକ ସେନାପତି, ଆଶାକର୍ମୀ ନିର୍ଝରିନା ଲେଙ୍କା, ଅଙ୍ଗନବାଡ଼ି କର୍ମୀ ଚମେଲି ମହାନ୍ତି, ପୁଷ୍ପଲତା ନାୟକ, ଏଏନ୍ଏମ୍ କର୍ମୀ ଆର୍ ଡି କରଙ୍କ ସହାୟତାରେ କୃଷକ ବଜାର ବସ୍ତିରେ ଘରକୁ ଘର ବୁଲି ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ସଚେତନତା କରାଇଥିଲେ।
ହେଉଛି ବିଶ୍ୱ ସ୍ତନ୍ୟପାନ ଦିବସ ଅବସରରେ ଆଇନ ସେବା ସଂସ୍ଥା ଲିସା ପକ୍ଷରୁ ସପ୍ତାହବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆଜି ଆମର ଏଇ ବସ୍ତିରେ ଆସିକି, କୃଷକ ବଜାର ବସ୍ତିରେ ଆସିକି କିଛି ମାଆମାନଙ୍କୁ ନେଇକରି ଆମେ ତାଙ୍କୁ ଆୱାରନେସ୍ କରେଇଛୁ ଯେ ସ୍ତନ୍ୟପାନ ହେଉଛି ଶିଶୁର, ଏଇଟା ହେଉଛି ଜନ୍ମଗତ ଅଧିକାର। ପ୍ରତି ଶିଶୁ 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରିବା ନିହାତି ଆବଶ୍ୟକ। ସେଇ 6 ମାସ ଭିତରେ ବାହାର ଖାଇବା କିଛି ତାଙ୍କୁ ପାଣି, ମହୁ କି ଆଉ ବାହାର ଖାଇବା ଯେଉଁ କୌଣସି ଜିନିଷ କିଛି ତାଙ୍କୁ ନ ଦେବା ପାଇଁକା ଆମେ ତାଙ୍କୁ ପରାମର୍ଶ ଦେଇଛୁ। କାରଣ ଶିଶୁ ମା କ୍ଷୀର ଦ୍ୱାରା ତା'ର ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ମୃତ୍ୟୁହାର କମିଥାଏ। ତେଣୁ ଆଜି ଆମେ ତାଙ୍କମାନଙ୍କୁ କହିଛୁ ଯେ 6 ମାସ ପର୍ଯ୍ୟନ୍ତ ସୁନିଶ୍ଚିତ ଭାବରେ ଯେତେ କଷ୍ଟ ବାଧାବିଘ୍ନ ଆସିଲେ ପଛେ 6 ମାସ ପର୍ଯ୍ୟନ୍ତ ପିଲାଙ୍କୁ ନିଜ ସ୍ତନ୍ୟପାନ କରାନ୍ତୁ।
ଆଜ୍ଞା, ପିଲାଙ୍କୁ 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରାନ୍ତୁ।
କ'ଣ ମେସେଜ ଦେବେ ଆଜିକା ମାଆମାନଙ୍କୁ?
ଯେତେ ବାଧାବିଘ୍ନ ଆସୁ, 6 ମାସ ପର୍ଯ୍ୟନ୍ତ ପିଲାଙ୍କୁ ସ୍ତନ୍ୟପାନ କରିବା।
କଟକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।